ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବା ପୂର୍ବରୁ ଗ୍ରାଉଣ୍ଡ ଜିରୋରେ 2 ଦିନ ଧରି ସ୍ଥିତି ଅନୁଧ୍ୟାନ କରିଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉଜୁଡ଼ା କ୍ଷେତ ବୁଲି ଦେଖିଛନ୍ତି। କ୍ଷତିଗ୍ରସ୍ତ ଲୋକ, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ରୀୟ ଟିମ୍ ନିର୍ଦ୍ଦେଶ ଦେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଅନୁଧ୍ୟାନ। ଆଜି ଚାରିଜଣିଆ ଟିମ୍ ଦୋସିଙ୍ଗା, ଜାଗୁଆ, ଧାମରା ପଞ୍ଚାୟତର ବିଭିନ୍ନ ଗାଁରେ ଉଜୁଡ଼ା ଚାଷ ଜମି ବୁଲି ଦେଖିଛନ୍ତି। ଏଯାଏଁ ଧାମରାର 8ଟି ପଞ୍ଚାୟତରେ ବହୁ ଗାଁରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହୋଇପାରିନଥିବା ବେଳେ ଏହା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ଗତକାଲି ମଧ୍ୟ କେନ୍ଦ୍ରୀୟ ଟିମ୍ ଜାଗୁଆଳ ପଞ୍ଚାୟତର ବଳଭଦ୍ର ପ୍ରସାଦରେ ଚାଷ ଜମି ବୁଲି ଦେଖିଥିଲେ।
We found that there has been a lot of paddy damage and there has been a lot of other damages also to the electric pole. And we are making an assessment and after going back.
Central team ଆସିଛନ୍ତି, ସେ ଭଦ୍ରକ ଚାନ୍ଦବାଲି ବ୍ଲକର ଧାମରା ଏରିଆ ଏବଂ ଚାନ୍ଦବାଲି ଯେଉଁ ଅଧିକା କ୍ଷତିଗ୍ରସ୍ତ ହେଇଛି ସେସବୁ ଏରିଆ କାଲି ଇଭିନିଂରେ ବୁଲିଥିଲେ ଏବଂ ଆଜି ସକାଳୁ ମଧ୍ୟ ଏକ୍ସଟେନ୍ସିଭଲି ବୁଲିକି ଦେଖୁଛନ୍ତି। ଆଉ ବିଶେଷ ଭାବରେ ଧାନ ବିଲର ଯେଉଁ କ୍ଷତି ହେଇଛି ତାକୁ ସେମାନେ ଉପଲବ୍ଧି କରିଛନ୍ତି।
ସେହିପରି ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମଧ୍ୟ ପ୍ରଭାବିତ ଧାନ କ୍ଷେତ ବୁଲି ଦେଖିଛନ୍ତି ତିନିଜଣିଆ କେନ୍ଦ୍ରୀୟ ଟିମ୍। ବିଭିନ୍ନ ପଞ୍ଚାୟତ ବୁଲି କରିଛନ୍ତି ସ୍ଥିତି ଅନୁଧ୍ୟାନ। କ୍ଷୟକ୍ଷତି ସମ୍ପର୍କରେ ତହସିଲଦାର, ବିଡିଓ ଏବଂ କୃଷି ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆ, ରଙ୍ଗାଣୀ, ବାଘମାରୀ ଓ କେରୁଆପାଳ ପଞ୍ଚାୟତ ବୁଲି କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। କ୍ଷତିଗ୍ରସ୍ତ ଧାନ କ୍ଷେତ ଦେଖିବା ସହ ଚାଷୀଙ୍କୁ ପଚାରି ବୁଝିଛନ୍ତି। ସେହିପରି ଭଙ୍ଗା ଘର, ବିଦ୍ୟୁତ୍ ବ୍ୟବସ୍ଥା ଓ ଭାଙ୍ଗି ଯାଇଥିବା ମାଛଧରା ଡଙ୍ଗା ଦେଖିବା ସହ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆଜି ସେଣ୍ଟ୍ରାଲ ଟିମ୍ରେ ଟୋଟାଲ 4 ମେମ୍ବର୍ସ ଆସିଥିଲେ and they have visited most affected areas ଯେଉଁ ଅଛି, ଆଗ୍ରିକଲଚରରେ ଯେଉଁ ଡ୍ୟାମେଜ୍ ହେଇଛି, ଦେନ୍ ରୁରାଲ ହାଉସିଂରେ ଯେଉଁ ଡ୍ୟାମେଜ୍ ହେଇଛି, ସେଇଟା ଦେଖିବା ପାଇଁ ସେମାନେ ଆସିଥିଲେ।
ସେମାନେ ତାଳଚୁଆ ଏରିଆ ଯେଉଁଠିକି ମ୍ୟାକ୍ସିମମ୍ ଡ୍ୟାମେଜ୍ ସାଇକ୍ଲୋନ୍ ବୁଲବୁଲରେ ହେଇଛି ତାକୁ ଦେଖିଛନ୍ତି। ଅଲଗା ଅଲଗା ଗାଁ ବି ଦେଖିଛନ୍ତି। ଏଗ୍ରିକଲଚର ଡ୍ୟାମେଜ୍ରୁ ଆରମ୍ଭ କରିକି fisheries, boats, house damage, horticulture damage, ସେସୁର restoration work, RD ଡିପାର୍ଟମେଣ୍ଟର କିଛି କାମ, ସବୁ ଜିନିଷ ଦେଖିକରିକି ଯାଇଛନ୍ତି।
ଟିମ୍ ଗଲା, ଆସିକି ଦେଖିକି ଗଲେ ହଉ, କିଛି ଗୋଟେ ବ୍ୟବସ୍ଥାର ରଖିବା ୟାର ନହେଲେ ଫଟୋ ସବୁ ଉଠେଇକି ନେଇକି ଯାଇଛନ୍ତି।
କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ନେତୃତ୍ୱରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବାତ୍ୟା ବୁଲବୁଲ ପ୍ରଭାବିତ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।